ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଚିତାକୁଟି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ୟୁଫୋରବିଆ ଥାଇମିଫୋଲିଆ। ସଂସ୍କୃତରେ ଏହାକୁ ଦୁଗ୍ଧିକା, ନାଗାର୍ଜୁନୀ, ଦୁଧି, ଦୁଧିଆ ଘାସ ବୋଲି କୁହନ୍ତି। ଚିତାକୁଟି ଗଛ କ୍ଷେତ, ବାଡ଼ିରେ, ହିଡ଼ରେ ଓ ପଡ଼ିଆ ଜାଗାରେ ମାଟି ଉପରେ ମାଡ଼ିଥାଏ। ଏହା ଆମ ଭାରତର ସମସ୍ତ ଜାଗାରେ ମିଳିଥାଏ। ଏହାର ପତ୍ରକୁ ଛିଣ୍ଡାଇଲେ ଧଳା କ୍ଷୀର ବାହାରେ, ତେଣୁ ଏହାକୁ ଦୁଧିଲତା ଓ ହାଳୁଆଡ଼ି ମଧ୍ୟ କୁହନ୍ତି। ଏହା ଦୁଇ ପ୍ରକାରର, ଯଥା ବଡ଼ ଗଛ 1ରୁ 2 ଫୁଟ ହୋଇଥାଏ ଏବଂ ସାନ ଗଛ ମାଟିରେ ମାଡ଼ିଥାଏ। ଆମ ଦେହର କୌଣସି ଅଙ୍ଗ କଟିଗଲେ ଆମେ ଏହାର ବ୍ୟବହାର କରିଥାଉ। ଆମେ ସମସ୍ତେ ଏହାକୁ ଜାଣିଛନ୍ତି। ଏହାର ଅନେକ ଔଷଧୀୟ ଗୁଣ ଅଛି। କୃମିରେ ଏହାର ବ୍ୟବହାର। ଚିତାକୁଟି ଗଛର ରସ 1 ଚାମଚ ଦିନକୁ ଥରେ 3 ଦିନ ପାନ କଲେ କୃମି ନଷ୍ଟ ହୁଅନ୍ତି। ଯାଦୁରେ ଏହାର ବ୍ୟବହାର। ଚିତାକୁଟି ଗଛର କ୍ଷୀରକୁ ଯାଦୁରେ ଲଗାଇଲେ କିଛି ଦିନରେ ଯାଦୁ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ମଧୁମେହରେ ଏହାର ବ୍ୟବହାର। ଚିତାକୁଟି ଗଛକୁ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ ଥରେ କିମ୍ବା ଦୁଇଥର ଥଣ୍ଡା ପାଣିରେ ସେବନ କଲେ କିଛି ଦିନରେ ମଧୁମେହ ଭଲ ହୋଇଥାଏ। ହାକୁଡ଼ିରେ ଏହାର ବ୍ୟବହାର। ଚିତାକୁଟି ଗଛର ଚେର 2 ଗ୍ରାମ ମାତ୍ରାରେ ଗୋଟେ ଗୋଟି ପାନ ସହିତ ଚୋବାଇ ରସକୁ ଢୋକିଲେ ହାକୁଡ଼ି ବନ୍ଦ ହୋଇଥାଏ। ପିଲାଙ୍କ ଝାଡ଼ା ହେଉଥିଲେ ଏହାର ମଧ୍ୟ ବ୍ୟବହାର। ଚିତାକୁଟି ଗଛର ରସ ଅଧ ଚାମଚ ମାତ୍ରାରେ ସେବନ କଲେ ପିଲାଙ୍କର ଝାଡ଼ା ବନ୍ଦ ହୋଇଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। ଚିତାକୁଟି ଗଛକୁ ଛାଇରେ ଶୁଖାଇ ଗୁଣ୍ଡ କରି କପଡ଼ାରେ ଖଲି 1 ଚାମଚ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ରକ୍ତପ୍ରଦର ଭଲ ହୋଇଥାଏ। ଶ୍ୱେତପ୍ରଦରରେ ଏହାର ମଧ୍ୟ ବ୍ୟବହାର। 2 ଗ୍ରାମ ଚିତାକୁଟି ଗଛର ଚେରକୁ ପାଣି ସହିତ ବାଟି ଛାଣି ଦିନକୁ 3 ଥର ପାନ କଲେ କିଛି ଦିନରେ ଶ୍ୱେତପ୍ରଦର ଭଲ ହୋଇଥାଏ। ଧାତୁ ଦୁର୍ବଳତାରେ ଏହାର ବ୍ୟବହାର। ଚିତାକୁଟି ଗଛର ଗୁଣ୍ଡ 2 ଗ୍ରାମ ସହିତ 2 ଚାମଚ ଚିନି ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଧାତୁ ଦୁର୍ବଳତା ସମସ୍ୟା ଦୂର ହୋଇଥାଏ। ମା' ମାନଙ୍କର କ୍ଷୀର ବୃଦ୍ଧି ପାଇଁ ଏହାର ବ୍ୟବହାର। ଚିତାକୁଟି ଗଛର କ୍ଷୀର ଅଧ ଗ୍ରାମରୁ 1 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ପାନ କଲେ ମାତ୍ର 10-15 ଦିନ ଭିତରେ ବନ୍ଦ ହୋଇଥିବା କ୍ଷୀର ପ୍ରଚୁର ପରିମାଣରେ ବୃଦ୍ଧି ପାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।